ଆଜି ସହିଦ ରଞ୍ଜନ ଦାସ ସ୍ମୃତି କମିଟି ତରଫରୁ ବରଗଡ଼ ଟାଉନ ଥାନାର ପୋଲିସ ଅଧିକାରୀ ଏବଂ ଟ୍ରାଫିକ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସହିଦ ରଞ୍ଜନ ଦାସ ସ୍ମୃତି କମିଟି ତରଫରୁ ବରଗଡ଼ ଗାନ୍ଧୀ ଛକଠାରେ ଟ୍ରାଫିକ ସଚେତନତା କରାଯାଇଥିବା ବେଳେ ଏହି ଅବସରରେ ବରଗଡ଼ ପୋଲିସ ଏବଂ ଟ୍ରାଫିକ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରି ତାଙ୍କୁ ସହିଦ ରଞ୍ଜନ ଦାସଙ୍କ ପୁସ୍ତକ ଭେଟ ସ୍ୱରୂପ ପ୍ରଦାନ କରାଯାଇଛି।
ଜୟ ହିନ୍ଦ, ନମସ୍କାର। ଆମର ଓଡ଼ିଶାବାସୀ ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସମକୁ ମୋର ଇଟା ସଚେତନ କି 75 ଇୟର୍ସର କି ପୁରା ହେଲା ସ୍ୱାଧୀନତାର। ସମକୁ ଏଇଟା କୁହାହେଉଛି କି ହେଲମେଟ୍ ପିନ୍ଧୁନ୍, ନିଜର ସାଙ୍ଗ, ନିଜର ସାଥୀ, ନିଜର ଘରର ପରିବାର କିଏ ବି ଅଲଗା ନାଇଁ ହଉନ୍ କାହାରି ଠାନୁ। ସେଥିର୍ଲାଗି ଆମେ ଆଜି ସହିଦ ରଞ୍ଜନ ଦାସ କମିଟି ଠାରୁ ଇଟା ଆସିଛୁଁ ଆଉ ଲୋକମାନଙ୍କୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସମକୁ ସଚେତନ କରବାର୍ ଲାଗି ଆସିଛୁ କି ହେଲମେଟ୍ ପିନ୍ଧିକିରି ହିଁ ଗାଡ଼ି ଚଲାଉନ୍, ନିଜର ଠାନୁ ନିଜେ କିଏ ଦୂରା ନାଇଁ ରହୁନ୍। ଇଟା ହିଁ ଆମର ଆଜିର ପ୍ରୋଗ୍ରାମ୍ସର ସହିଦ ରଞ୍ଜନ ଦାସର କମିଟିର ଆମର ଉଦ୍ଦେଶ୍ୟ ଥିଲା।